ନୋରେପିନେଫ୍ରିନ୍ ଇଞ୍ଜେକ୍ସନ କ'ଣ? ନୋରେପିନେଫ୍ରିନ୍ ହେଉଛି ଏକ ଔଷଧ ଯାହା ଗୁରୁତର ରୋଗୀଙ୍କୁ ଦିଆଯାଏ। ଯେଉଁମାନଙ୍କର ରକ୍ତଚାପ ବହୁତ କମିଯାଏ, ତାଙ୍କୁ ଏହି ଇଞ୍ଜେକ୍ସନ ଦିଆଯାଏ। ଏହା ଶରୀରରେ ରକ୍ତ ନଳୀଗୁଡ଼ିକୁ ସଂକୁଚିତ କରି ରକ୍ତଚାପ ବୃଦ୍ଧି କରେ, ହୃତ୍ପିଣ୍ଡକୁ ଅଧିକ ଶକ୍ତିଶାଳୀ ଭାବେ କାମ କରିବାକୁ ସାହାଯ୍ୟ କରେ। ନୋରେପିନେଫ୍ରିନ୍ ଇଞ୍ଜେକ୍ସନ ସାଧାରଣତଃ ଆଇସିୟୁରେ ଥିବା ରୋଗୀଙ୍କୁ ଦିଆଯାଇଥାଏ। ଯେଉଁମାନେ ସେପ୍ସିସ୍, ହୃଦରୋଗ ବା ଗୁରୁତର ଅସୁସ୍ଥ ହୋଇ ସଙ୍କଟଜନକ ଅବସ୍ଥାରେ ଥାନ୍ତି, ସେମାନଙ୍କୁ ଏହି ଇଞ୍ଜେକ୍ସନ ଦିଆଯାଇଥାଏ। ନୋରେପିନେଫ୍ରିନ୍ ଇଞ୍ଜେକ୍ସନ ଭାବେ ଦିଆଯାଏ ଏବଂ ଏହାର ଡୋଜ୍ ରୋଗୀର ଅବସ୍ଥା ଅନୁସାରେ ନିର୍ଦ୍ଦିଷ୍ଟ ହେବା ଆବଶ୍ୟକ। ଏହା ଅତ୍ୟନ୍ତ ଶକ୍ତିଶାଳୀ ଔଷଧ, ତେଣୁ ଏହାର ମାତ୍ରା ଓ ପ୍ରୟୋଗ ସମୟ ଡାକ୍ତରଙ୍କ କଡ଼ା ତତ୍ତ୍ୱାବଧାନରେ ହେବା ଦରକାର। ଅତ୍ୟଧିକ ଡୋଜ୍ ବା ଭୁଲ ପ୍ରୟୋଗ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା, ଯେପରିକି ହୃଦସ୍ପନ୍ଦନ ଅନିୟମିତ ହେବା, ଅତ୍ୟଧିକ ରକ୍ତଚାପ କିମ୍ବା ରକ୍ତ ସଞ୍ଚାଳନ କମିଯିବା ଭଳି ସମସ୍ୟା ସୃଷ୍ଟି କରିପାରେ।